IT ରେଡ୍ରେ ମଦ ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଘଟଣାକୁ ନେଇ ଆଗକୁ ତଦନ୍ତ କରିବ ଇଡି। 50 କୋଟିର କଳାଧନ ନେଇ IT ବିଭାଗ ପାଖରେ ଗୁଇନ୍ଦା ସୂଚନା ରହିଥିଲା। ହେଲେ IT ଅଧିକାରୀ ଖୋଜୁ ଖୋଜୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଧରିଛନ୍ତି 350 କୋଟି ଟଙ୍କା। ଗତ 6 ତାରିଖରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ଚଢ଼ାଉ ଗତ 12 ତାରିଖରେ ଶେଷ ହୋଇଛି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଓ ଟିଟିଲାଗଡ଼ରୁ ମିଳିଥିବା ଟଙ୍କା ଗଣତି ସରିବା ସହ IT ବିଭାଗର କାମ ସରିଛି। ଆଗକୁ ମଦ ବ୍ୟବସାୟୀଙ୍କ କଳାଧନ ଆୟର ଉତ୍ସ ଖୋଜିବ ଇଡି। ଏସବୁ ଟଙ୍କା କାହାର, ଏଠାରେ ଜମା ହେବା ପଛର ରହସ୍ୟ କ'ଣ, ଏ ଟଙ୍କା ଆଗାମୀ ନିର୍ବାଚନରେ ଖର୍ଚ୍ଚ ହେବା ପାଇଁ ରଖାଯାଇଥିଲା କି, ଏସବୁ ଜାଣିବା ପାଇଁ ଇଡି ତଦନ୍ତ କରିବା କଥା ଶୁଣିବା ପରେ ମଦ ବ୍ୟବସାୟୀ ସହ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କ ଛାତିରେ ଛନକା ପଶିଲାଣି। କଳା ଟଙ୍କାର ଚେର ଖୋଜୁ ଖୋଜୁ ତଦନ୍ତକାରୀ ସଂସ୍ଥା କେତେବେଳେ କାହା ପାଖରେ ପହଞ୍ଚିବ, ତାକୁ ନେଇ ଭୟ ବଢ଼ିଲାଣି। ଏହାରି ଭିତରେ ବିଜେପି ପ୍ରଶାସନକୁ ଦାୟୀ କରିଛି। ଏଥିରେ ପ୍ରଶାସନର ହାତ ଥିବା ବିଜେଡି ଅଭିଯୋଗ କରିଛି। ଏଥିରେ ସରକାରଙ୍କ ଭୂମିକା କ'ଣ, କାହିଁକି ନୀରବ ରହିଛି ବୋଲି ପ୍ରଶ୍ନ କରିଛି ବିଜେପି। Bureau report, Dinalipi live.